ଆଜିର ବିଷୟ ଦେଶଜ ଶବ୍ଦ ଭାଗ 6। ଡ଼ ଠାରୁ ପଢ଼ିବା ଆଜି ଆମେ। ଡଉଁରିଆ ବା ଡେଉଁରିଆ ତାବିଜ। ତଉଲ ତାଉଲ ସୁନ୍ଦର। ଡଉରା ଆହ୍ୱାନ। ଡକା ଚହଳ କ୍ରନ୍ଦନ ବା ଆହ୍ୱାନ। ଡକାଇବା ବା ଡକେଇବା ଡାକିବା ପାଇଁ ଲୋକ ପଠାଇବା। ଡକାହକା ଅନ୍ୟାନ୍ୟ ଆହ୍ୱାନ। ଡଗଡଗ ଶୀଘ୍ର। ଡଗର ଅର୍ଥାତ୍ ଦୂତ। ଡଗରା ଚାର। ଡଙ୍କ ଲଟାର ଅଗ। ଡଙ୍କାଡଙ୍କି ଅଣକ। ଡଙ୍ଗା ନୌକା। ଡବଡବା ଡମ୍ଫା। ଡବା ରେଳଗାଡ଼ିର ପ୍ରକୋଷ୍ଠ। ଧାତୁ ନିର୍ମିତ ଘୋଡ଼ଣୀଯୁକ୍ତ ପାତ୍ର ବିଶେଷ। ଡମ ନୀଚ ଜାତି ବିଶେଷ, ଯେଉଁମାନେ ସାଧାରଣତଃ ବାଉଁଶ ବା ବେତରେ ବୁଣି ନାନା ଜିନିଷ ତିଆରି କରନ୍ତି। ଡମଣି ବା ଡମୁଣି କବାଟ ଝୁଲିବା ପାଇଁ ଲୁହାର ସାଜ। ଡମାଡଉଲ ଅସ୍ଥିର ବା ଅମିତବ୍ୟୟୀ। ଡମ୍ଫା ଅଗଚଲା ବା କଥା ଚାନ୍ଦିଆ। ଡହରା ମିଥ୍ୟାବାଦୀ। ଡମ୍ଫା ବା ଟକଳା। ଡାଆଣିଆ ଖରା ସୂର୍ଯ୍ୟାସ୍ତ ସମୟରେ ଖରା। ଡାକ ଶବ୍ଦ ଚିତ୍ରପତ୍ର ଖ୍ୟାତି। ଡାକ ପାଣି ପ୍ରିୟଜନ ବିଦେଶରୁ ଆସିବା ପାଇଁ ଉପାୟ। ଡାକ ବୋବାଳି କାନ୍ଦ ବୋବାଳି। ଡାକରା ଅର୍ଥାତ୍ ନିମନ୍ତ୍ରଣ। ଡାକୁ ଅର୍ଥାତ୍ ଡକାୟତ। ଡାକୁଆ ଅର୍ଥାତ୍ ଆହ୍ୱାନକାରୀ। ଡାଙ୍ଗ ଅର୍ଥାତ୍ କାଠି, ବାଡ଼ି ବା ସାନ ଯଷ୍ଟି। ଡାଙ୍ଗିଆ ଅର୍ଥାତ୍ କ୍ଷୁଦ୍ର କାଠଖଣ୍ଡ। ଡାଙ୍ଗରା ଅର୍ଥାତ୍ ତାଟ। ଡାମ୍ଫଣ ଅର୍ଥାତ୍ ବଡ଼ ଛୁଞ୍ଚି। ଡାବ ଅର୍ଥାତ୍ ନାଳି ନଡ଼ିଆ। ଡାଳମାକୁଡ଼ି ଡାଳମାଙ୍କୁଡ଼ି ପିଲାମାନେ ମାଙ୍କଡ଼ ପରି ଏକ ଡାଳରୁ ଅନ୍ୟ ଡାଳକୁ ଡେଇଁ ଏକ ଖେଳ ଖେଳନ୍ତି। ଡାଳିଆ ଅର୍ଥାତ୍ କ୍ଷୁଦ୍ର ଡାଳ। ଡାହାଣା ଅର୍ଥାତ୍ ଲୋଭୀ, ଗାଳି ଦେବା ବେଳେ ବ୍ୟବହୃତ ହୁଏ। ଡାହାଳ ଏକ ପ୍ରକାର ଶିକାରୀ କୁକୁର। ଡାହି ଅର୍ଥାତ୍ ଶାଖା। ଡିଆଁ ଅର୍ଥାତ୍ ଲମ୍ଫ। ଡିଙ୍ଗର ଅର୍ଥାତ୍ ସେବକ ବା ଦାସ। ଡିଆଁ ବଡ଼ ଉକୁଣି। ଡିଆଁରିବା ଟାଣି ହେବା। ଡିଣା ଅର୍ଥାତ୍ ଗଉଣୀ ପାନ ପାଚିଆ। ଡିବା ଅର୍ଥାତ୍ ଡବା। ଡିବି ଅର୍ଥାତ୍ ଡିବିରି, କିରାସିନି ତେଲ ଜଳିବା ପ୍ରଦୀପ। ଡିହ ବାସଗୃହ ପାଇଁ ଉଦ୍ଦିଷ୍ଟ ଜମି। ଡୁଇଁବା ବ୍ୟାକୁଳ ହେବା, ଖେଳରେ ହାରିବା। ଡୁଙ୍ଗିବା ଅର୍ଥାତ୍ ଲୁଚି ଚାହିଁବା। ଡୁଡୁ ଅର୍ଥାତ୍ ବାଗୁଡ଼ି ଖେଳ। ଡୁବୁରି ଅର୍ଥାତ୍ ବୁଡ଼ାଳି। ଡୁବିବା ଅର୍ଥାତ୍ ବୁଡ଼ିବା। ଡୁହା ଅର୍ଥାତ୍ ଜଣେ ଗୀତ ଗାଇବା ପରେ ତାର ଶେଷ ଧାଡ଼ିର ପୁନରାବୃତ୍ତି। ଡେଇଁବା ଅର୍ଥାତ୍ ଲମ୍ଫ ଦେବା। ଡେଙ୍ଗା ଅର୍ଥାତ୍ ଉଞ୍ଚା ବା ସ୍ତ୍ରୀ ଡେଙ୍ଗୀ। ଡେଙ୍ଗୁରା ଅର୍ଥାତ୍ ଧେଣ୍ଡୁରା। ନାଗରା ବାଦ୍ୟ ବିଶେଷ। ଡେଡୁଣା ଅର୍ଥାତ୍ ବର୍ତ୍ତୁଳ ଛୋଟ ପଥର ଖଣ୍ଡ। ଡେବିରି ଅର୍ଥାତ୍ ବାଁ ପଟ। ଡେମ୍ଫ ଅର୍ଥାତ୍ ବୃନ୍ତ। ଡେରିବା ଆଉଜାଇବା, ଶୁଣିବାକୁ କାନ ପାତିବା। ଡେଲିଙ୍ଗି ଯିବା ଅର୍ଥାତ୍ ନଚା ହେବା। ଡକରା ଅତି ବୁଢ଼ା ବା ସ୍ତ୍ରୀ ଡକରି। ଡବ ଅର୍ଥାତ୍ କାଦୁଆ ଜାଗା। ଡଭା ଅର୍ଥାତ୍ ଆବୁ। ଡରା ଅର୍ଥାତ୍ ଧାଡ଼ି। ଡରିଆ ଅର୍ଥାତ୍ ରେଖାଯୁକ୍ତ ବସ୍ତ୍ର। ଡଳ ବା ଡଳା ଆଖିର ପିତୁଳା। ଢ ଢଗ ପ୍ରବଚନ। ଢଙ୍କସର ଅତି ପାଣିଆ। ଢଙ୍କା ଅର୍ଥାତ୍ ଆଚ୍ଛାଦିତ। ଢଙ୍ଗ ଆଚରଣ। ଢଙ୍କଢାଙ୍କ ଚାଲିଚଳନ। ଢପ ଛଇ। ଢବା ପଲା। ଢମ ଚାତର। ଢମାଳି କବିତ୍ୱହୀନ ରଚନା, ଲୋକବଲି ବା ହାସ୍ୟ। ଢଳଢଳ ତରଳ ବା ଚଞ୍ଚଳ। ଢଳିବା ଟଳିବା। ଢାଇ ମୁଣ୍ଡକୁ ମୁଣ୍ଡ ଲଢ଼ାଇ। ଢାଉଁ ଅର୍ଥାତ୍ ବାଜା। ଢାଉ ଅର୍ଥାତ୍ ଗେରୁ। ଢାଙ୍କିବା ଅର୍ଥାତ୍ ଘୋଡ଼ାଇବା। ଢାଙ୍କୁଣୀ ବା ଢାଙ୍କୁଣୀ, ଘୋଡ଼ଣୀ ବା ଢାଞ୍ଚା, ରୀତି କ୍ରମ। ଢାଳ ଅର୍ଥାତ୍ ଲଟା। ଢାଲ ଅର୍ଥାତ୍ ଫଳକ। ଢାଳିବା ଅର୍ଥାତ୍ ଇଡ଼ିବା। ଢାଲୁ ଅର୍ଥାତ୍ ଉଡ଼ାଣିଆ। ଢାଳେ ଅର୍ଥାତ୍ ନିଶ୍ଚୟ। ଢିଙ୍କି ଢେଙ୍କି ଧାନ କୁଟିବା ଯନ୍ତ୍ର। ଢିରା ଅର୍ଥାତ୍ ଠେକ। ଢିଲମଢିଲା ଅଯତ୍ନ ଭାବରେ। ଢିଲା ହୁଗୁଳା। ଢୁଲିବା ପହଞ୍ଚିବା। ଡୁମ୍ଫା ବାଦ୍ୟ ବିଶେଷ। ଢୁଳେଇବା ନିଦବସରେ ହଲିବା। ଢୁସି ଘୁଷି ସଜରେ ଆଘାତ। ଢେଉ ଅର୍ଥାତ୍ ଲହରୀ। ଢେଙ୍ଗୁରା ବାଦ୍ୟ ବିଶେଷ। ଢେଲା ବା ଟେକା। ଢୋକ ଜୀବିକା ଏକ ଗ୍ଲାସ ପାଣି। ଢୋକିବା ଗିଳିବା। ଢେଲା ପେଟୁଆ ସ୍ତ୍ରୀ ଢୋଲି। ଢେଲିଆ ଯିଏ ଢୋଲ ବଜାଏ। ତଇଲା ଜଙ୍ଗଲ ସଫା କରି ସୃଷ୍ଟି କରାଯାଇଥିବା ଚାଷ ଜମି। ତଳ ପର୍ଯ୍ୟନ୍ତ ବା ସମୁଦାୟ। ତକିଆ ଅର୍ଥାତ୍ ଚୁମୁଳା। ତଡ଼ପ ବା ସାଦା ଧୋତି। ତଡ଼ବଡ଼ ତରବର ବା ଚଞ୍ଚଳ। ତଡ଼ାଉ ଅର୍ଥାତ୍ ପୋଷାକ। ତଡ଼ିବା ଅର୍ଥାତ୍ ଦୂର କରିବା। ତଣ୍ଟି ଅର୍ଥାତ୍ ଗଳା। ତଣ୍ଟିଆ ହାତକୁ ଅର୍ଦ୍ଧଚନ୍ଦ୍ର ଆକୃତିରେ କରି ଗଳା ଧରି ପେଲିବା। ତଣ୍ଡି ବା ତଣ୍ଡି ଛପର ବ୍ୟବହୃତ ତୃଣ ବିଶେଷ। ଏକ ପ୍ରକାର ଧଳା ଫୁଲ ଫୁଟୁଥିବା ଗୁଳ୍ମ। ତଣ୍ଡେଲ ମାଝୀର ସହକାରୀ। ତନ୍ତର ମାଧିଆ ଅଧା ପନ୍ତରିଆ। ତନ୍ତିଆ ଅଠା ଅଠା। ତବ ପିତ୍ତଳ ଥାଳି। ତମତମ କ୍ରୋଧଯୁକ୍ତ। ତମ୍ପା ଯଅ ଚୂନା ଓ ଗୁଡ଼େଇ ମିଶାଇ କରିବା ଖାଦ୍ୟ। ତମ୍ପି ଅର୍ଥାତ୍ ଗାଡ଼ି। ତମ୍ପି ଅର୍ଥାତ୍ ରାଗ। ତମ୍ବି ତୋଫାନ ରାଗରେ ଗର୍ଜନ କରି କହିବା। ତମ୍ବୁ ଶିବିର। ତମ୍ବୁଚି ଢଲିଆ। ତୟାର ତିଆରି ବା ପ୍ରସ୍ତୁତ। ତାରକା ହୁରୁଡ଼ା। ତରକାରୀ ତିଅଣ। ତାରଡ଼ା ବା ତରଡ଼ା ଏକ ପ୍ରକାର ଫଳ। ତରାଇ ବା ତରେଇ ନାଉରିଆ। ତରାସ ରାଜାଙ୍କ ଛତି। ତରାସିଆ ଭଣ୍ଡାରୀ। ତରାସିବା ଚାକୁରେ କାଟିବା। ତରିଜା ଅର୍ଥାତ୍ ଅଧିକାର। ତଳଚକା ବୋଇତି କଖାରୁ। ତଲପ ଅର୍ଥାତ୍ ବହି। ତଳା ନିମ୍ନସ୍ଥଳ ବା କିଆରି। ତଲା ଅର୍ଥାତ୍ ଭଜା। ତଲାରି ଝାମ୍ପି ବା ଅଝାଲ। ତଳି ଗଜା ଗଛ ବା ତଳ। ତଳି ପକାଇବା ମଞ୍ଜି ବୁଣିବା। ତଳିପେଟ ନାଭି ତଳକୁ ଥିବା ପେଟର ଅଂଶ। ତଲେଇ ଅର୍ଥାତ୍ ତାଟିପାଲ। ତଲସା ପିତ୍ତଳ ପାତ୍ର ବିଶେଷ। ତହିଁର ଜୁଆଳି ମଝିରେ ମାରିଥିବା ଲୁହା କିଳା। ତହ ଲୁଗାର ଭାଙ୍ଗ ବା ଧପା। ତହ ମାରିବା ଧପା ମାରିବା। ତାଉତ ଠିକଣା କରିବା। ତାକ ଅର୍ଥାତ୍ କାନ୍ତକୁରା। ତାକତରକ ଅର୍ଥାତ୍ ସତର୍କତା। ତାଗ ଅର୍ଥାତ୍ ସୂକ୍ଷ୍ମ ସୂତା ଦଉଡ଼ି। ତାଗି ଅର୍ଥାତ୍ ଲିହାଣ। ତାଜ ଅର୍ଥାତ୍ ମୁକୁଟ। ତାଜି ଅର୍ଥାତ୍ ତଟୁଘୋଡ଼ା। ତାଟକା ଅର୍ଥାତ୍ ଆଶ୍ଚର୍ଯ୍ୟ। ତାଟି ବାଉଁଶ ବା ତାଳପତ୍ର ନିର୍ମିତ ଆବରଣ। ତାଟିଆ ଅର୍ଥାତ୍ ଗିନା। ତାଡ଼ ଅର୍ଥାତ୍ ନଡ଼ିଆ ଚାରା। ତାଡ଼ ପକାଇବା ଅର୍ଥାତ୍ ନଡ଼ିଆ ଚାରା ରୋଇବା। ତାଡ଼ପା କାନ ତାବଦା ହୋଇଯିବା। ତାଡ଼ା ଅର୍ଥାତ୍ କାଗଜ ଗଛ। ତାଡ଼ିଆ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରସ୍ତୁତ ଏକ ପ୍ରକାର ପିଠା। ଛେନାଦିଆ ଅମାଲୁ। ତାଡ଼ିବା ମୂଳୋତ୍ପାଟନ କରିବା। ତାଣ୍ଡିଆ ଶଗଡ଼ ଦଣ୍ଡାର ଶେଷ ଭାଗ। ତାନମାନ ଅର୍ଥାତ୍ କ୍ରୋଧ। ତାବଡ଼ ଶାସନ କରିବା। ତାମ୍ପଡ଼ା ବଡ଼ ଚିଙ୍ଗୁଡ଼ି ଶୁଖୁଆ। ତାରକସି ସୁନା ରୂପାର ସୂକ୍ଷ୍ମ କାମ। ତାଳସଜ କଷିତାଳ ଭିତରେ ଥିବା ଶସ। ତାସ ଖେଳ ବିଶେଷ। ତାସା ଖାଦ୍ୟ ବିଶେଷ। ତିଆର ପ୍ରସ୍ତୁତ ବା ନିର୍ମାଣ। ତିଆରିବା ଉପଦେଶ ଦେବା। ମନ୍ଦରୁ ବାରଣ କରିବା, କଟକଣା କରିବା। ତ ଆଜି ପାଇଁ ଏତିକି। 29 ପୃଷ୍ଠା ଠାରୁ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ ସାହୁ। ନମସ୍କାର, ଜୟ ଜଗନ୍ନାଥ।